ସମସ୍ତଙ୍କୁ ସ୍ୱାଗତ। ଆମେ ଆଜି ତୃତୀୟ ଶ୍ରେଣୀର 5000ରୁ 5999 ପର୍ଯ୍ୟନ୍ତ ସଂଖ୍ୟା ପରିଚୟର କିଛି ପ୍ରଶ୍ନ ଉପରେ ଆଲୋଚନା କରିବା। ପ୍ରଥମ ପ୍ରଶ୍ନକୁ ପଢ଼ିବା। ପ୍ରତ୍ୟେକ ଅଙ୍କର ସ୍ଥାନୀୟ ମାନ ଲେଖ। ଆମକୁ କ'ଣ କରିବାର ଅଛି? ପ୍ରତ୍ୟେକ ଅଙ୍କର ସ୍ଥାନୀୟ ମାନ ଲେଖିବାର ଅଛି। ତେବେ ଏଇଟା ଗୋଟେ ସଂଖ୍ୟା ଲେଖା ହେଇଛି 5308। ଏହି ସଂଖ୍ୟାରେ ପ୍ରତ୍ୟେକ ଅଙ୍କର ସ୍ଥାନୀୟ ମାନ ଲେଖିବା। ତେବେ 5ର ସ୍ଥାନୀୟ ମାନ କେତେ ହେବ? 5 କେଉଁ ସ୍ଥାନରେ ଅଛି ପ୍ରଥମେ ଦେଖିବା। ଏକକ, ଦଶକ, ଶତକ, ହଜାର। ତେବେ 5ର ସ୍ଥାନୀୟ ମାନ ହେବ 5000। 5000 କିପରି ଲେଖିବା? 5 ପରେ ଦେଖ କେତେଟା ଅଙ୍କ ଅଛି? 3ଟା ଅଙ୍କ ଅଛି। ତେବେ ଆମେ 5 ପରେ 3ଟା ଶୂନ ବସେଇଦେବା, ହେଇଗଲା 5000। ତାପରେ 3ର ସ୍ଥାନୀୟ ମାନ ଲେଖିବା। 3ର ସ୍ଥାନୀୟ ମାନ କେତେ ହେବ? 3 କେଉଁ ସ୍ଥାନରେ ଅଛି? ଏକକ, ଦଶକ, ଶତକ। ତେବେ 3ର ସ୍ଥାନୀୟ ମାନ ହେବ 3 ଶତକ ବା 300। ଦେଖ, 3 ପରେ କେତେଟା ଅଙ୍କ ଅଛି? 2ଟା। ତେବେ ଆମେ 2ଟା ଶୂନ ବସେଇଦେବା, ଶୂନ। ପରବର୍ତ୍ତୀ ଅଙ୍କ ଅଛି ଶୂନ। ଶୂନର ସ୍ଥାନୀୟ ମାନ କେତେ ହେବ? ଶୂନର ସ୍ଥାନୀୟ ମାନ ତ ସବୁବେଳେ ଶୂନ ହେବ, ଯେଉଁ ସ୍ଥାନରେ ଥିଲେ ବି ତାର ମୂଲ୍ୟ ଶୂନ ହେବ। ଏଥିରେ 0 10 ହେବ ବା ତାର ମୂଲ୍ୟ ଶୂନ ହେବ। 8ର ମୂଲ୍ୟ କେତେ ହେବ ବା 8ର ସ୍ଥାନୀୟ ମାନ କେତେ ହେବ? 8 ଏକକ ସ୍ଥାନରେ ଅଛି, ତେଣୁକରି 8 1 ହେବ। ସେହିପରି 5839ରେ ପ୍ରତ୍ୟେକ ଅଙ୍କର ସ୍ଥାନୀୟ ମାନ ନିଜେ କରିପାରିବ। ଏଟା ନିଜ ପାଇଁ ଅଛି, ନିଜେ କରିବ। ପରବର୍ତ୍ତୀ ପ୍ରଶ୍ନକୁ ଯିବା। ଅକ୍ଷରରେ ଲେଖ। ଅକ୍ଷରରେ ଲେଖିବା। ଏଠି ସଂଖ୍ୟା ଅଛି 5322। ଏଇ ଅଙ୍କମାନଙ୍କୁ ନେଇ ସଂଖ୍ୟାକୁ ଆମେ ଅକ୍ଷରରେ ଲେଖିବା। ତ ପ୍ରଥମେ କିପରି ଲେଖିବା? ଆମେ ଗଣିବା। ଏକକ, ଦଶକ, ଶତକ, ହଜାର। ହଜାର ସ୍ଥାନରେ ଯେହେତୁ 5 ଅଛି, ଆମେ ଲେଖିବା 5000। 5 ପରେ କେଉଁ ଅଙ୍କ ଅଛି? 3। 3 କେଉଁ ସ୍ଥାନରେ ଅଛି? ଶତକ। 300 ବୋଲି ଆମେ ଲେଖିବା। ଶତକ ସ୍ଥାନରେ ଅଛି ମାନେ ଶହ ବୋଲି ଲେଖିବା। ତାପରେ ଯେଉଁ ଶେଷରେ 2ଟା ଅଙ୍କ ଅଛି, ଏ 2ଟା ଅଙ୍କକୁ ନେଇ ଆମେ ଗୋଟେ ସଂଖ୍ୟା ତିଆରି କରିବା। କ'ଣ ହେବ? 2 10 2 1 22। ଠିକ୍ ସେହିପରି ଏ ସଂଖ୍ୟାକୁ ଆମେ ଅକ୍ଷର ଲେଖିବା। କେତେ ହେବ? ଏକକ, ଦଶକ, ଶତକ, ହଜାର। 5270। ଏହି ସଂଖ୍ୟାକୁ ନିଜେ କର। କେତେ କ'ଣ ହେବ ଅକ୍ଷର ଲେଖିଲେ ନିଜେ କରିବ। ତାପରେ ସଂଖ୍ୟାରେ ଲେଖ। କିଛି ସଂଖ୍ୟାକୁ ଅକ୍ଷରରେ ଲେଖା ହେଇଛି, ତାକୁ ଆମେ ସଂଖ୍ୟାରେ ଲେଖିବା। ଦେଖ, 5009 ଅକ୍ଷର ଲେଖିଲେ ଆମେ ଅକ୍ଷରରେ ଲେଖା ଥିଲେ ଆମେ ସଂଖ୍ୟାରେ କିପରି ଲେଖିବା? ପ୍ରଥମେ କ'ଣ କହିଛି ଦେଖ, 5000 କହିଛି। ତେଣୁକରି ଆମେ ଏକକ, ଦଶକ, ଶତକ, ହଜାର ପର୍ଯ୍ୟନ୍ତ ବିନ୍ଦୁ ଦେଇଦେବା। ପ୍ରଥମେ କହିଛି 5000, ତେଣୁକରି ହଜାର ସ୍ଥାନରେ 5 ଲେଖିବା। ଏକକ, ଦଶକ, ଶତକ, ହଜାର। ହଜାର ସ୍ଥାନରେ 5 ଲେଖିଦେଲେ। ତାପରେ କ'ଣ ଅଛି? 9। 9 ମାନେ କ'ଣ? 9 1। ଏକ ସ୍ଥାନରେ 9 ଲେଖିଦେବା। ବାକି 2ଟା ଖାଲି ପଡ଼ିଲା, ଏ ସ୍ଥାନରେ ଆମେ 0 2ଟି ବସେଇଦେବା। ଆମ ସଂଖ୍ୟା ହେଇଗଲା 5009। ପରବର୍ତ୍ତୀ ପ୍ରଶ୍ନର ଉତ୍ତର କରିବା। 5606। ପ୍ରଥମେ କ'ଣ କହିଛି? ହଜାର କହିଛି, ତେଣୁକରି ଏକକ, ଦଶକ, ଶତକ, ହଜାର। ହଜାର ସ୍ଥାନରେ ଆମେ 5 ଲେଖିଦେଲା। ତାପରେ 600 କହିଛି, ଶତକ ସ୍ଥାନରେ 6 ଲେଖିବା। ଏକକ, ଦଶକ, ଶତକ, ଶତକ ହଜାରରେ 6 ଲେଖିଦେଲା। ତାପରେ କ'ଣ ଅଛି? 6। 6 ମାନେ 6 1। ଦଶକ ନାହିଁ, ଦଶକ ନାହିଁ ମାନେ 0 ଲେଖିବା। ଠିକ୍ ସେହିପରି ତୁମେ ଏଇ ପ୍ରଶ୍ନର ଉତ୍ତର ନିଜେ କର। ପରବର୍ତ୍ତୀ ପ୍ରଶ୍ନକୁ ଯିବା। ସବୁଠାରୁ ବଡ଼ ସଂଖ୍ୟାକୁ ବାଛ। ଆମେ ବଡ଼ ସଂଖ୍ୟା କିପରି ବାଛିବା? ପ୍ରଥମେ ଯେଉଁ ସଂଖ୍ୟା ଗୁଡ଼ିକ ଦିଆହେଇଛି ସେ ସଂଖ୍ୟାର ଅଙ୍କ ସଂଖ୍ୟା ଗଣିବା। ଏଥିରେ କେତେଟା ଅଙ୍କ ଅଛି? 4ଟା ଅଙ୍କ। ଏଥିରେ 4ଟା ଅଙ୍କ।
ଏଥିରେ ଚାରିଟା ଅଙ୍କ, ଏଥିରେ ଚାରିଟା ଅଙ୍କ। ଯଦି ଗୋଟେରେ 5ଟା ଅଙ୍କ ଥାନ୍ତା କ'ଣ ହୁଅନ୍ତା? ସେ ସଂଖ୍ୟାଟି ବଡ଼ ହୁଅନ୍ତା। ଯଦି ଗୋଟେରେ 3ଟା ଅଙ୍କ ଥାନ୍ତା କ'ଣ ହୁଅନ୍ତା? ସେ ସଂଖ୍ୟାଟି ସାନ ହୁଅନ୍ତା ସବୁଠାରୁ। କିନ୍ତୁ ଏଠାରେ ସବୁ ସ୍ଥାନରେ 4ଟା ଅଙ୍କ ଅଛି ସବୁ ସଂଖ୍ୟାରେ। ଆମେ ଜାଣିପାରିଲା ନାହିଁ କିଏ ବଡ଼ କିଏ ସାନ। ତେଣୁକରି କ'ଣ କରିବା? ପ୍ରଥମ ଅଙ୍କ ଗୁଡ଼ିକୁ ଦେଖିବା ପ୍ରତ୍ୟେକ ସଂଖ୍ୟାର। ଏଇ 5 ଅଛି, ଏଠି 5 ଅଛି, ଏଠି 5 ଅଛି, ଏଠି 5, ପୁଣି 5 5 ହେଲା ସବୁଥିରେ। ଆମେ ଜାଣିପାରିଲା ନାହିଁ କେଉଁ ସଂଖ୍ୟାଟି ବଡ଼। ତେବେ କ'ଣ କରିବା? ଦ୍ୱିତୀୟ ଅଙ୍କକୁ ଦେଖିବା। 2 3 2 9। ଏବେ ଦେଖ, 2 3 2 9 ମଧ୍ୟରେ କିଏ ବଡ଼? 9 ବଡ଼। ତେବେ ଏଇ ସଂଖ୍ୟାଟି ବଡ଼ ହେବ। ଆମେ ଉତ୍ତର ଲେଖିବା 5932। ହେଇଗଲା ଆମର ଉତ୍ତର। 5 ନମ୍ବର ପ୍ରଶ୍ନ, ସବୁଠାରୁ ସାନ ସଂଖ୍ୟାଟିକୁ ବାଛ। କ'ଣ କରୁଥିଲେ? ଠିକ୍ ସେହିପରି ଆମେ କରିବା, ଅଙ୍କ ସଂଖ୍ୟା କରିବା। 4ଟା ଅଙ୍କ, 4ଟା ଅଙ୍କ, 4ଟା ଅଙ୍କ, 4ଟା ଅଙ୍କ, 4ଟା ଅଙ୍କ, ସବୁ ସଂଖ୍ୟାରେ 4ଟା ଅଙ୍କ ଲେଖାଏ ଅଛି। ତେଣୁକରି ଆମେ କ'ଣ କରିବା? ପ୍ରଥମ ଅଙ୍କ ଗୁଡ଼ିକୁ ଦେଖିବା। 5 5 5 5 5। ପୁଣି ଜଣାପଡ଼ିଲା ନାହିଁ, ସବୁ ସ୍ଥାନରେ 5 ଅଛି। ତାପରେ କ'ଣ କରିବା? ଦ୍ୱିତୀୟ ଅଙ୍କକୁ ଦେଖିବା। 2, ଦୁଇ ଅଙ୍କ ହେଉଛି 6 9 6 9 8। 6 9 6 9 8, ଏ ମଧ୍ୟରେ କିଏ ସାନ ହେଲା? 6 ସାନ ହେଲା। କିନ୍ତୁ ଦେଖ, ଦୁଇଟି 6 ଅଛି, ଏ ସଂଖ୍ୟାରେ ଗୋଟେ 6 ଅଛି, ଏଇ ସଂଖ୍ୟାରେ ଗୋଟେ 6 ଅଛି। ତେବେ ଏଇ ଦୁଇ ସଂଖ୍ୟା ମଧ୍ୟରେ ଯିଏ ଗୋଟେ ସାନ ହେଇଥିବ। ତେଣୁକରି ଆମେ ତୃତୀୟ ଅଙ୍କକୁ ଦେଖିବା। ଏଇ ଦୁଇଟି ସଂଖ୍ୟାର 6 ଅଛି ଗୋଟେଥିରେ, ଗୋଟେଥିରେ 9 ଅଛି। ଏ 6 ଓ 9 ମଧ୍ୟରେ କିଏ ସାନ? 6 ସାନ। ତେଣୁକରି ଏଇ ସଂଖ୍ୟାଟି ସାନ ହେବ। ଉତ୍ତର ହେଇଯିବ 5666। ତାପରେ ଆମେ ଅଧକ୍ରମରେ ସଜାଇ ଲେଖିବା। ଠିକ୍ ସେହିପରି ସବୁ ଅଙ୍କ ସଂଖ୍ୟା କରିବା। 4ଟା ଲେଖା ଅଛି ପ୍ରତ୍ୟେକ ସଂଖ୍ୟାରେ। ତେଣୁକରି ପ୍ରଥମ ଅଙ୍କକୁ ଦେଖିବା। ଦେଖ, ପ୍ରଥମ ଅଙ୍କ ପୁଣି ସମାନ ହେଇଗଲା। ଦ୍ୱିତୀୟ ଅଙ୍କ ଦେଖିବା, 6। ଅଧକ୍ରମରେ କହିଲେ କ'ଣ? ପ୍ରଥମେ ବୁଝିବା ବଡ଼ରୁ ସାନ କ୍ରମ, ବଡ଼ରୁ ସାନ କ୍ରମ। 6 8 8 6 7। କିଏ ବଡ଼ ହେଲା? 8 ବଡ଼ ହେଲା। କିନ୍ତୁ 8 ଦେଖ ଦୁଇଟା ଅଛି, ଦୁଇଟା 8 ମଧ୍ୟରେ ଯେହେତୁ ଆମେ ସମାନତା ପାଇଲା, ସମାନ ପାଇଲା, ତେଣୁ କରି ଏ ଦୁଇ ସଂଖ୍ୟାର ତୃତୀୟ ଅଙ୍କକୁ ଦେଖିବା। କିଏ ବଡ଼? 6 ବଡ଼ ନା 7 ବଡ଼? 7 ବଡ଼। ତେଣୁ ଏଇଟା ହେଲା ପ୍ରଥମ। ତେଣୁକରି ପ୍ରଥମେ ଗୋଲ ବୁଲେଇଦେବା, ତାପରେ 5874 ଲେଖିବା। ତାପରେ ନିଶ୍ଚୟ ଭାବରେ ଏ ସଂଖ୍ୟାଟି ହେବ, ତେଣୁକରି ତାକୁ ଗୋଲ ବୁଲେଇଦେବା, 5867। ତାପରେ ଦେଖିବା ପୁଣି ସେଇ 2 ନମ୍ବର ସଂଖ୍ୟାକୁ ଦେଖିବା। 6 6 7। କିଏ ବଡ଼ ହେଲା? 7। ତାକୁ ଗୋଲ ବୁଲେଇଦେବା, 5786। ତାପରେ ଦୁଇଟି ସଂଖ୍ୟା ଅଛି, ଦେଖ ଦୁଇଟି ସଂଖ୍ୟାର 2 ନମ୍ବର ସଂଖ୍ୟାରେ ଅଛି, 2 ନମ୍ବର ଅଙ୍କରେ 6 6। ତେଣୁକରି ତୃତୀୟ ଅଙ୍କ ଦେଖିବା, 7 ଆଉ 8। କିଏ ବଡ଼ ହେଲା? 8 ବଡ଼ ହେଲା। ତେଣୁ ଏଇ ସଂଖ୍ୟାଟି ପରବର୍ତ୍ତୀ ସଂଖ୍ୟା ହେବ। ତାପରେ ହେଲା 5678। ଏଟାକୁ ଶେଷରେ ଲେଖିଦେବା। ଆମେ ଉତ୍ତର ପାଇଗଲେ। ତାପରେ ଉଦ୍ଭକ୍ରମ। ଉଦ୍ଭକ୍ରମ ହେଉଛି ସାନରୁ ବଡ଼ କ୍ରମ, ସାନରୁ ବଡ଼ କ୍ରମ। କିଏ ସାନ ବାଛିବା, ସବୁଠାରୁ କିଏ ସାନ? କ'ଣ କରିବା? ଅଙ୍କ ସଂଖ୍ୟା 4 4 4 4, ସବୁଥିରେ 4ଟା ଅଙ୍କ ଅଛି। ତେଣୁକରି ପ୍ରଥମ ଅଙ୍କକୁ ଦେଖିବା, 5 5 5 5 5, ପ୍ରତ୍ୟେକରେ 5 ଅଛି। ତେଣୁକରି 2 ନମ୍ବର ଅଙ୍କ ଦେଖିବା, 9 9 3 3 6। 3 ସାନ ହେଲା, ଦୁଇଟା 3 ଅଛି, ଏଥିରେ ଗୋଟେ 3 ଅଛି, ଏଥିରେ ଗୋଟେ 3 ଅଛି। ତ ଏ 2 3 3 ମଧ୍ୟରେ କିଏ ଜାଣିବା? ତୃତୀୟ ଅଙ୍କ ଦେଖିବା, 6 ଆଉ 9। କିଏ ସାନ ହେଲା? 6 ସାନ ହେଲା। ତ ଏଟାକୁ ପ୍ରଥମେ ଗୋଲ ବୁଲେଇଦେବା, ଉତ୍ତର ଲେଖିବା 5369। ତାପରେ ଇଏ ନିଶ୍ଚିତ ଭାବରେ ହେବ 5369। ତାପରେ ଦେଖ ପୁଣି 2 ନମ୍ବର ଅଙ୍କକୁ ଦେଖିବା, 9 9 6, 6 ସାନ ହେବ, ଗୋଲ ବୁଲେଇଦେବା, 5639। ତାପରେ ଦୁଇଟା ସଂଖ୍ୟା ରହିଲା, 9 9 ସମାନ ଅଛି। ତୃତୀୟ ଅଙ୍କ ଦେଖିବା, 3 6। କିଏ ସାନ? ଇଏ ସାନ।
ଆମେ ସାନରୁ ବଡ଼ କ୍ରମରେ ସଜଉଛୁ, ମାନେ ସବୁବେଳେ ସାନ ସଂଖ୍ୟା କିଏ ହେବ ବାଛିବା। ହେଇଗଲା। ତାପରେ ଇଏ ରହିଗଲା, ତାକୁ ଶେଷରେ ଲେଖିଦେବା। ଭେରି ଗୁଡ୍, ବୁଝିହେଲା?